ନବୀନ ଗଲେ, ମୋହନ ଆସିଲେ, ବିତିଲା 5 ବର୍ଷ, ତଥାପି ସରୁନି ଶିଶୁ ବିହୀନ ଜଣେ ମାର ସଂଘର୍ଷ। ପ୍ରତିଶ୍ରୁତି ମିଳିଲା, ପ୍ରତାରଣା ବି ହେଲା, କିନ୍ତୁ ମିଳିଲାନି ନ୍ୟାୟ। ନୂଆ ରୋଗର ଚିକିତ୍ସା କରୁ କରୁ ସରକାର ଭୁଲିଗଲେ କି ପୁରୁଣା ଘା? ବାହୁନି ବାହୁନି ମା କହୁଛି, ମୋତେ ଖାଲି ପ୍ରତିଶ୍ରୁତି ମିଳିଲା, ପ୍ରତାରଣା କରାଗଲା, କିନ୍ତୁ ମିଳିଲା ନାହିଁ ନ୍ୟାୟ। ସମୟ ଗଡ଼ି ଚାଲିଲା, ସରକାର ବି ବଦଳିଗଲା, କିନ୍ତୁ ସରିଲାନି ଜଣେ ମାର ସଂଘର୍ଷ। 5 ବର୍ଷ ଧରି ନିରବଚ୍ଛିନ୍ନ ଭାବେ କୁନି ପିହୁକୁ ଖୋଜି ଖୋଜି ନୟାନ୍ତ ହେଲେଣି ମା। 2019 ମସିହାର ଶିଶୁକନ୍ୟା ପିହୁ ନିଖୋଜ ଘଟଣାକୁ ଭୁଲି ଯାଇଛନ୍ତି ରାଜ୍ୟବାସୀ, କିନ୍ତୁ ଭୁଲି ପାରୁନି ନିଜ ନୟନ ପିତୁଳାକୁ ହରାଇଥିବା ସେଇ ମା ଜଣକ। ବିଞ୍ଝାରପୁରରୁ ଭୁବନେଶ୍ୱର, ସିଏମ୍ଓରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଚପଲ ଘୋରିଗଲା ପଛେ ମା କୋଳକୁ ଫେରିଲାନି କୁନି ଛୁଆ। ଦର୍ଶକ ବନ୍ଧୁ, 2019 ବିଞ୍ଝାରପୁରର କୁନି ପିହୁ ନିଖୋଜ ଘଟଣା ଆପଣଙ୍କର ହୁଏତ ମନେ ନଥିବ। ଦୀର୍ଘ 5 ବର୍ଷ ବିତିଯିବା ପରେ, ରାଜ୍ୟରେ ସରକାର ବଦଳିଯିବା ପରେ ବି ନ୍ୟାୟ ପାଇଁ ଲଢ଼େଇ ଜାରି ରଖିଛନ୍ତି ପିହୁର ମା। ସନ୍ଦେହଜନକ ଭାବେ ନିଜ ଝିଅର ଗାୟବ ହୋଇଯାଇଥିବା ଆଉ କିଛି ପତ୍ତା ନ ମିଳିବାକୁ ସହଜରେ ଗ୍ରହଣ କରି ନପାରି ଝିଅକୁ ଏବେ ବି ଖୋଜୁଛନ୍ତି ପିହୁର ମା। ନବୀନ ସରକାରରୁ ଆରମ୍ଭ ହୋଇଥିବା ଏ ଖୋଜିବା ଏବେ ଏକ ନ୍ୟାୟର ଲଢ଼େଇରେ ପରିଣତ ହୋଇଛି। ପ୍ରତ୍ୟେକ ସେହି ସ୍ଥାନ ଯେଉଁଠି ନ୍ୟାୟ ମିଳିବାର ଆଶା ରହିଛି, ସେଠାରେ କରିଛନ୍ତି ଗୁହାରି। ପୁରୁଣା ସରକାରର ପ୍ରତିଶ୍ରୁତି ଶୁଣି ଶୁଣି ଥକି ପଡ଼ିଥିବା ପିହୁର ମା ନୂଆ ସରକାରଙ୍କ ପ୍ରତିଶ୍ରୁତି ଉପରେ ଭରସା ରଖିଥିଲେ, କିନ୍ତୁ 14 ମାସ ବିତିଗଲା ପରେ ବି ଏଯାଏଁ ଆକ୍ସନ ନାଁରେ କିଛି ବି କରାଯାଇ ନାହିଁ, ଯାହା ସେହି ପ୍ରତାରଣାର ପୁନରାବୃତ୍ତି ବୋଲି କହିଛନ୍ତି ପିହୁର ମା।
ଆଜି ଧାରଣା ବସି ମୁଁ ଦାବିପତ୍ର ଦେଇଥିଲି 7 ଦିନ ପୂର୍ବରୁ କି ମୋର ପିହୁ କେସ୍ରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସିଫାରିଶ କରନ୍ତୁ ଏବଂ ସଞ୍ଜୀବ ତାତୋଇ, ନିରଞ୍ଜନ ଶବର ଯିଏ ଥାନାର ଅଧିକାରୀ ଥିଲେ, ତାଙ୍କ ଉପରେ ଆକ୍ସନ୍ ହେଉ ଏବଂ ତାଙ୍କୁ ନିଲମ୍ବିତ କରାଯାଉ। ତ ମୋ ଦାବି ଯେହେତୁ ଶୁଣାଗଲାନି, ମୁଁ ବାଧ୍ୟ ହୋଇ ଧାରଣା ବସିଲି। ମୁଁ ସେତେବେଳେ ଲକଡାଉନ୍ ଟାଇମ୍ରେ ମୋ ପିଲା ଅପହରଣ ହେଇଥିଲା, ତ ବାହାର ଲୋକ କେହି ନୁହଁ ନା, ସେଇ ଗାଁର ଲୋକ, ଯାହା ଉପରେ ଆମର ସସ୍ପେଣ୍ଡ ଅଛି। ପୋଲିସ ଡିପାର୍ଟମେଣ୍ଟକୁ ଆମର କୁହାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆହେଇନି। ପୋଲିସ ଚୁପ୍ ହେଇକି ବସିଛି। ସେଥିଲାଗି ଆମେ ଚାହୁଁଛୁ କି ସିବିଆଇ ତଦନ୍ତ ହେଲେ ମୋ ପିଲା କେମିତି ମୋ କୋଳକୁ ଫେରିପାରିବ। ଆଜ୍ଞା, ମୁଁ ଯେହେତୁ ଗୋଟେ ମା, ମୁଁ ମୋର ଆଶା ରହିଛି ସେ ସରକାରଙ୍କ ଉପରେ ଆଶା, ବିଶ୍ୱାସ, ଭରସା ରଖିକି ତାଙ୍କ ସବୁ ଡିପାର୍ଟମେଣ୍ଟ ବୁଲିଲି, କିନ୍ତୁ ସେ ମୋ କଥା ଶୁଣିଲେନି କି ଗୋଟେ ମାଆକୁ ନ୍ୟାୟ ଦେଲେନି ପୂର୍ବତନ ସରକାର। ଯେହେତୁ ନୂତନ ସରକାର ଆସିଲେ, ମୁଁ ବି ତାଙ୍କ ପାଖକୁ ଆଶା, ବିଶ୍ୱାସ, ଭରସା ନେଇକି ଯାଇଥିଲି, କିନ୍ତୁ 14 ମାସ ହେଲାଣି ସେ ମୋ ଗୋଟେ ମାଆକୁ ବାର ଦ୍ୱାର କରାଉଛନ୍ତି, କିନ୍ତୁ ତା କଥା ବି ଶୁଣୁନାହାନ୍ତି। ତ ମୋର ଆଶା, ବିଶ୍ୱାସ, ଭରସା ତୁଟି ଯାଇଛି ଯେହେତୁ, ସେଥିଲାଗି ମୁଁ ଧାରଣା ବସିଛି। ଯେପର୍ଯ୍ୟନ୍ତ ମୋତେ ନ୍ୟାୟ ନ ଦେଇଛନ୍ତି, ଏଠୁ ଉଠିବାର ନାହିଁ। ଯେହେତୁ ଆମର ଜିଲ୍ଲାପାଳ, ଆମ ସରକାର ତାଙ୍କୁ ବସେଇଛନ୍ତି ଜିଲ୍ଲାବାସୀଙ୍କ ଦୁଃଖ ଶୁଣିବା ପାଇଁ, ତ ସେଥିଲାଗି ମୁଁ ଏଇଠି ହିଁ ବସିବି। ଏଠୁ ମୋତେ ନ୍ୟାୟ ଦେଇକି ଉଠାନ୍ତୁ, ନଚେତ୍ ମୁଁ ଡେଡ୍ ବଡି।
ରାଜ୍ୟବ୍ୟାପୀ ଏବେ ନାରୀ ନିର୍ଯାତନାକୁ ବିରୋଧ ଓ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ଅଭିଯାନ ଆରମ୍ଭ ହୋଇଥିବା ବେଳେ ତ୍ୱରିତ ବେଗରେ ମଧ୍ୟ ଆକ୍ସନ ନେଉଛନ୍ତି ସରକାର। ପୋଲିସଙ୍କ ସ୍ୱତନ୍ତ୍ର କମିଟି ଗଠନଠୁ ଆରମ୍ଭ କରି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପର୍ଯ୍ୟନ୍ତ ବିଭିନ୍ନ ପଦକ୍ଷେପ ବି ନେଉଛନ୍ତି। କିନ୍ତୁ ଏ ଭିତରେ ଅଲୋଡ଼ା ହୋଇଯାଇଛନ୍ତି ପୁରୁଣା ପୀଡ଼ିତା। ନୂଆ ରୋଗର ଚିକିତ୍ସା କରୁ କରୁ ଯେପରି ପୁରୁଣା ଘା ଭଲ କରିବାକୁ ଭୁଲି ଯାଇଛନ୍ତି ସରକାର। ଆଜି ବି ଜିଲ୍ଲାପାଳଙ୍କ ଅଫିସ ଆଗରେ ନ୍ୟାୟ ଭିକ୍ଷା ଜାରି ରହିଥିବା ବେଳେ ଆତ୍ମଦାହ ଘଟଣାର ଚିତ୍କାରରେ ଅଣଶୁଣା ହୋଇଯାଇଛି ପିହୁ ମାଙ୍କ ବାହୁନା। ଏବେ ସରକାର ରାପିଡ ଆକ୍ସନ ମୋଡରେ ଥିବାବେଳେ ଶୁଣିବେ କି ପିହୁ ମାର ଗୁହାରି? ଧରା ପଡ଼ିବେ କି ପିହୁର ଅପରାଧୀ? ଆଉ ବନ୍ଧା ହେବେ କି ବିଜେଡିର କୁହାଳିଆ ନେତ୍ରୀ ତଥା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ? ଏଭଳି ଆଶଙ୍କାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।